ଲାଗୁଥିଲା ଯେମିତି ପ୍ରତୀକ୍ଷା ଅସରନ୍ତି ହେଉଥିଲା, କିନ୍ତୁ ଏସବୁ ପ୍ରତୀକ୍ଷାର ଅବସାନ ପରିଶେଷରେ ଘଟିଛି ଦର୍ଶକ ବନ୍ଧୁ। ଆଉ ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ମହାକାଶ ପରି ସୁନୀତାଙ୍କ ସମେତ ସାଥୀ ବୁଚ୍ ୱିଲମୋର ଏବଂ ଅନ୍ୟ ଦୁଇ ମହାକାଶଚାରୀ ଆଜି ସଫଳତାର ସହିତ ପୃଥିବୀ ପୃଷ୍ଠରେ ଅବତରଣ କରିସାରିଛନ୍ତି। ଆମେରିକାର ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଆଜି ଭୋର 3ଟା 27 ମିନିଟ୍ରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ କ୍ୟାପସୁଲ। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହିତ ମହାକାଶ ଛାଡ଼ି ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛନ୍ତି ଚାରି ମହାକାଶଚାରୀ। ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବୁଚ୍ ୱିଲମୋର 8 ଦିନ ମିଶନ ବଦଳରେ ପ୍ରାୟ 9 ମାସ ମହାକାଶରେ ଫସି ରହିଥିଲେ। ଗତବର୍ଷ ଜୁନ୍ 5 ତାରିଖରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ବୋଇଂ ଷ୍ଟାର ଲାଇନର ମହାକାଶଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ମହାକାଶଯାନର ପ୍ରପଲସନ ସିଷ୍ଟମରେ ତ୍ରୁଟି ଏବଂ ହିଲିୟମ ଗ୍ୟାସ୍ ଲିକ୍ ଯୋଗୁଁ ସେମାନେ ଆଉ ପ୍ରତ୍ୟାବର୍ତ୍ତନ କରିପାରିନଥିଲେ ଏବଂ ଏ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ହୋଇ ଚାଲିଥିଲା। ଶେଷରେ ସ୍ପେସ୍ଏକ୍ସ କ୍ୟାପସୁଲରେ ପୃଥିବୀ ପୃଷ୍ଠରେ ପହଞ୍ଚି ସାରିଛନ୍ତି ବା ପୃଥିବୀ ପୃଷ୍ଠକୁ ଫେରିଛନ୍ତି ସୁନୀତା ଏବଂ କୋ।
ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା, ଯେତେବେଳେ କି ସଫଳତାର ସହିତ ଆସି ଚାରିଜଣ ମହାକାଶଚାରୀ ଆମର ପୃଥିବୀ ପୃଷ୍ଠରେ ପହଞ୍ଚି ଯାଇଛନ୍ତି। ଆଉ ସ୍ମିତ ହସ କଥା ଯୋଉ କହୁଛନ୍ତି, ସେଇଟା ସବୁବେଳେ ଜଣେ ବୈଜ୍ଞାନିକ ମୁହଁରେ ସବୁବେଳେ ହସ ଥାଏ। ସେ ଯେତେ ଯେଭଳି ପରିସ୍ଥିତି ହଉ ପଛେ, ଯେତେ କଠିନ ସମୟ ହଉ ପଛେ, ସେମାନେ ସବୁବେଳେ ହସୁଥାନ୍ତି, ଯୋଉଟାକି ସୁନୀତା ୱିଲିୟମ୍ସ କରି ଦେଖେଇଛନ୍ତି। ଯେତେ କଠିନ ପରିସ୍ଥିତି, ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ସେମାନେ କେବେ ବି ଧୈର୍ଯ୍ୟହରା ହେଇନାହାନ୍ତି, ଧୈର୍ଯ୍ୟ ଧରି ରହିଛନ୍ତି। ତାଙ୍କୁ ଦିଆଯାଇଥିବା ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଯାହା ନାସା ତରଫରୁ ପ୍ଲାନିଂ କରାଯାଇଥିଲା, ସେଇ ଅନୁସାରେ ସେମାନଙ୍କୁ କିଛିଟା ବିଳମ୍ବ ହେଲେ ବି ଫେବୃଆରୀ ମାସରେ ଆସିବା କଥା ମାର୍ଚ୍ଚ ମାସରେ ଆସି ପହଞ୍ଚିଛନ୍ତି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେତେବେଳେ ପ୍ରଥମେ ଅନଡକିଂ ହେଇ ବାହାରି ଆସିଲା, ସେତେବେଳେ ସେ ଆସି ଆମର ପୃଥିବୀ ଚାରିପଟେ ବୁଲିବାକୁ ଲାଗିଲା। ସେଇ ବୁଲିବା ସମୟରେ ଧୀରେ ଧୀରେ ତାର କକ୍ଷପଥକୁ ଛୋଟ କରିଦିଆଗଲା ଏବଂ ସିଏ ଆସି ଆମର ବାୟୁମଣ୍ଡଳରେ ତେର୍ଛା ଭାବରେ ପଶିଲା, ସିଧାସଳଖ ପ୍ରବେଶ କଲା ନାହିଁ। ତ ତେର୍ଛା ଭାବରେ ଯେତେବେଳେ ପ୍ରବେଶ କଲା, ସେତେବେଳେ ତାର ବେଗ ଘଣ୍ଟା ପ୍ରତି ପାଖାପାଖି ଥିଲା 28,000 କିଲୋମିଟର, ମାନେ ଘଣ୍ଟାକୁ 28,000 କିଲୋମିଟର ଯାଉଥିଲା। ତ ଏତେ ବେଗରେ ଯିବା ଫଳରେ ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କଲା, ବାୟୁମଣ୍ଡଳରେ ଘର୍ଷଣ ହେଇକି ସେ ପୁରା ଗରମ ହେଇଗଲା, ତାତି ଯାଇଥିବ, ଯାହାର କି ଉତ୍ତାପ ପାଖାପାଖି 1600ରୁ 1700 ଡିଗ୍ରୀ ପର୍ଯ୍ୟନ୍ତ ହୁଏ। ଆଉ ସେଇ ସମୟରେ ଧୀରେ ଧୀରେ ବାୟୁ ଯେହେତୁ ଗୋଟେ ପ୍ରେସର ରହିଛି, ବାୟୁ ଚାପ ଯୋଗୁଁ ତାର ଗତି କମିବାକୁ ଲାଗିଥିଲା ଏବଂ କିଛି ସମୟ ମଧ୍ୟ ରେଟ୍ରୋ ରକେଟ ଫାୟାର କରାଯାଇଥିଲା, ଯୋଉଟାକି ତାର ଗତିକୁ ଆହୁରି କମେଇ ଦେଇଯାଇଥିଲା। ଯେତେବେଳେ ସେ ପାଖାପାଖି 18,000 ଫୁଟ ଉପରେ ପହଞ୍ଚିଗଲା, ସେଇ ସମୟରେ ଦୁଇଟି ପାରାସୁଟ ଖୋଲା ଯାଇଥିଲା। ତାପରେ ଧୀରେ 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 ତାର ଗତି କମିବାରେ ଲାଗିଲା ଏବଂ ଯେତେବେଳେ ସେ 6000 ଫୁଟ ଉପରକୁ ଆସିଲା, ଆଉ ଦୁଇଟି ପାରାଚୁଟ ଖୋଲିଗଲା ଏବଂ ଏଇ ପ୍ରକ୍ରିୟାଟି ମାତ୍ର 2ରୁ 3-4 ମିନିଟ ସମୟ ଭିତରେ ହେଇଥିଲା। ତାପରେ ପୁଣି 2 ମିନିଟ ପରେ ସମୁଦ୍ରରେ ଯାଇ ସେ ପଡ଼ିଥିଲା। ତ ସମୁଦ୍ରରେ ପଡ଼ିବା ପରେ ପାରାଚୁଟ ଗୁଡ଼ିକ ପାଣି ଉପରେ ଭାସିଥିଲା ଏବଂ ନିକଟରେ ଯୋଉ କୋଷ୍ଟ ଗାର୍ଡ ମାନେ ଥିଲେ, ସେମାନେ ଆସି ସେ କ୍ୟାପସୁଲଟିକୁ ଉଦ୍ଧାର କରିକି ତାଙ୍କର ଗୋଟେ ଜାହାଜ ଥିଲା, ଯୋଉଟା ବେସ୍ ଭଳିଆ ଥିଲା, ତା ଉପରକୁ ନେଲେ। ତା ଉପରେ ନେଲା ପରେ ତାକୁ ଖୋଲିକିରି ତା ଭିତରୁ ଜଣ ଜଣ କରି ମହାକାଶଚାରୀଙ୍କୁ ବାହାର କରାଗଲା।